ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସକୁ ବଡ଼ ସଫଳତା। ଗଞ୍ଜେଇ ମାଫିଆକୁ ଗିରଫ କରିଛି ପୋଲିସ। ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା କାମାକ୍ଷାନଗର ପୋଲିସ। ଅଭିଯୁକ୍ତ ହେଲେ ମୋଟଗାଁ ଥାନା ହଳଦିଆ ବାହାଳ ଅଞ୍ଚଳର ଜିତେନ୍ଦ୍ର କୁମାର ବେହେରା। ଜିତେନ୍ଦ୍ରଙ୍କଠାରୁ 26 କିଲୋ 100 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଜିତେନ୍ଦ୍ର ପ୍ରତିଦିନ ବସ୍ରେ ଯାତ୍ରା କରି ଗୋଟିଏ ଷ୍ଟପେଜରୁ ଅନ୍ୟ ଏକ ଷ୍ଟପେଜକୁ ଯାଇ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଛେଣ୍ଟିପଦା ଅଞ୍ଚଳରୁ ଗଞ୍ଜେଇ ଆଣି ଯାଜପୁର ଅଞ୍ଚଳକୁ ଚୋରା ଚାଲାଣ କରୁଥିଲେ। କାମାକ୍ଷାନଗର ଆଳୁତୁମା ଗ୍ରାମ ଛକ ନିକଟରେ ଅନ୍ୟ ଏକ ବସ୍କୁ ଅପେକ୍ଷା କରିଥିଲା ଗଞ୍ଜେଇ ମାଫିଆ।
ଏଇଟା ଆକ୍ଚୁଆଲି ଆମେ 15 ଦିନ ହେଲାଣି ଖବର ପାଉଛୁ, ଏପଟୁ ଗଞ୍ଜେଇ ଆମର ତାଳଚେର ପଟୁ ଆମର ଏପଟୁ ଯାଜପୁର ପଟକୁ ଯାଉଛି, ଆମେ ଖବର ପାଇଥିଲୁ। ଆଉ ସେଥିପାଇଁ ଆମେ ଲୋକ ଲଗେଇଥିଲୁ ଆଉ ସୂତ୍ର ମାନେ ସ୍ପାଏ ଲଗେଇଥିଲୁ। ଆଜି ଆମେ ସକାଳ 5ଟାରେ ଏମିତି ଖବର ପାଇଲୁ ଯେ ଜିତେନ୍ଦ୍ର ବେହେରା ବୋଲି ଗୋଟେ ପିଲା ଆସି ଛକରେ ବସିଛି। ସେ ଟ୍ରାନ୍ସପୋର୍ଟେସନ୍ ପାଇଁ ମଟଗାଁ ହଳଦିଆବାହାଲ ଏରିଆର। ତାକୁ ଆସି ଆମେ ଧରିଥିଲୁ ଆଉ ତାପରେ ଗଞ୍ଜେଇ ଜବତ କରାଗଲା।
ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଥାନା ଅଧିକାରୀ ଆଶିଷ ଜେନା ଅଭିଯୁକ୍ତ ଜିତେନ୍ଦ୍ରକୁ ଆଳତୁମା ଗାଁ ଛକ ନିକଟରୁ କାବୁ କରିଥିଲେ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଡ଼ି ଟିଭି।